ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ, ମୁଁ ରୁହେ କର୍ଣ୍ଣାଟକ ମାଙ୍ଗାଲୁରୁରେ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଦ୍ୱିତୀୟ ଦିନ ବ୍ଲଗର, 30 ଦିନ ଚ୍ୟାଲେଞ୍ଜର ଦ୍ୱିତୀୟ ଦିନ ବ୍ଲଗ। ତ ଚାଲନ୍ତୁ ଦେଖିବା ଆମ କାମରେ କଣ କଣ କରେ। ତ ମୁଁ ଆସି ଯାଇଥିଲି ମୋର କାମ ସାରି, ନିତ୍ୟକର୍ମ ସବୁ ସାରି ମୁଁ ଆସି ଯାଇଥିଲି, ମୋ ଡ୍ୟୁଟିରେ ଜଏନ୍ ହେଇଯାଇଥିଲି। ମୋର 8ଟାରୁ 8ଟା ଡ୍ୟୁଟି। ଆପଣମାନଙ୍କର କେତେଟାରୁ କେତେଟା ଡ୍ୟୁଟି କୁହନ୍ତୁ ତ? ମୁଁ ଲିଫ୍ଟରେ ଦେଖେ ତ ଲୋକମାନେ ସବୁ ଥିଲେ, ଲୋକମାନଙ୍କୁ ମୁଁ ଆସିକି ଉଠେଇ ଦେଇଥିଲି ଉପରକୁ। ତ ଏଇ ଭାଇ ଜଣକ ଜଣେ କାର୍ପେଣ୍ଟର ଭାଇ। ତ ଚାଲନ୍ତୁ ଦେଖିବା ଲିଫ୍ଟ କେମିତି ଉପରକୁ ଉପରକୁ ଯାଉଛି। ଦେଖନ୍ତୁ, ଏଇଟା ଆଉଟ ସାଇଡ ଲିଫ୍ଟଟା ଭାଇ, ଏଇଟା ଇନ୍ ମାନେ ଭିତର ଲିଫ୍ଟ ନାହିଁ, ଏଇଟା ଆଉଟ ସାଇଡ ଲିଫ୍ଟ। ଏଥିରେ ଭାଇ କିଛି ବି ହେଇପାରେ, କିଛି ବି ରିସ୍କ, ପୁରା ବହୁତ ରିସ୍କ, କିଛି ବି ହେଇପାରେ। ତ ମୁଁ ସେମାନଙ୍କୁ ଛାଡି ଦେଇ ମୁଁ ଆସି ଯାଇଥିଲି ଏଇଠି ବୁଲାବୁଲି କରିବା ପାଇଁ। ମୁଁ ଆସି ଯାଇଥିଲି ବୁଲିବା ପାଇଁ। ତ ବୁଲି ବୁଲି ଦେଖେ ତ ଏଇଠି ଆମର ଟାୱାର କ୍ରେନରେ ମ୍ୟାଟେରିଆଲ ମାନେ ବ୍ଲକ ଯିବ ବୋଲି ଉପରକୁ ଯୋଡି ହବା ପାଇଁ ସେଇଥିପାଇଁ ଆମର ଏଇଠି ମ୍ୟାଟେରିଆଲ ଲୋଡିଂ କରାହଉଥିଲା। ତ ଆଉ ଏଇଠି ବାଲି ଫାଲି ସବୁ ଲୋଡିଂ କରାହଉଥିଲା ଅଖାରେ ଆଣିକି ବୋରାରେ। ତ ଆପଣମାନେ କୁହନ୍ତୁ, ଆପଣମାନଙ୍କ କମ୍ପାନୀରେ ଏମିତି ସବୁ ଆମର ଯୋଉ ଏରାକ ଅଛି, ବକେଟ ସବୁ ଅଛି ନା ନାହିଁ? ତ ଆଉ ଜଣେ ଭାଇ ମତେ ଫୋନ କରିନେଇଥିଲେ, ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଫଟାଫଟ ତାଙ୍କୁ ଛାଡିବାକୁ ଚାଲି ଯାଇଥିଲି। ତ ତାଙ୍କୁ ଛାଡିକି ତ ମୁଁ ଯାଇଥିଲି ଏଠି ଆମର ଆଉ ଗୋଟେ 10 ଫ୍ଲୋରକୁ ଯାଇଥିଲି। ଏଠି 10 ଫ୍ଲୋରକୁ ଯାଇକି ଦେଖେ ତ ଏଇଠି ଆମର ମିସ୍ତ୍ରୀ ଭାଇ ପୁରା ଜୋରସୋରରେ କାମରେ ଲାଗି ପଡିଛନ୍ତି। ତ ଆପଣମାନଙ୍କୁ ଦେଖେଇଥିଲି ଯୋଉ ତଳେ ମ୍ୟାଟେରିଆଲ ଉଠୁଛି, ସେ ମ୍ୟାଟେରିଆଲ କୋଉଠି ଆସି ଖାଲି ହବ ଦେଖଉଛି ଆପଣଙ୍କୁ, ଆସନ୍ତୁ। ଏ ପାଗଳାଟା ଇଏ ଆସିଲା, ମାନେ ଏ ଲେବରଟା, ସରି, ତ ଇଏ ବି ଗୋଟେ ଲେବର। ତ ଏଇଠି ଆସିକି ମ୍ୟାଟେରିଆଲ ଖାଲି ହୁଏ। ତ ଭାଇ ମାନେ, ଆଜି ପାଇଁ ଏତିକି ତ ରହୁଛି। ଜୟ ଜଗନ୍ନାଥ। ଯଦି ଭିଡିଓଟି ଭଲ ଲାଗିଥିବ, ଶେଷରେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିଦେଇ ଯିବେ।